ସମ୍ପାଦକ ବବି ଭାଇଙ୍କୁ, ସେ ଉପସ୍ଥିତ ରହି ଏବଂ ବିଜୁ ଜନତା ଦଳର ନୀତି ଆଦର୍ଶକୁ ମାନି ଚଳିବା ପାଇଁ ଯେଉଁ ସହଯୋଗ କଲେ ଏବଂ ମୋତେ ଦଳରେ ମିଶାଇବା ପାଇଁ ଯେଉଁ ସହଯୋଗ କଲେ ଏବଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ଓଡ଼ିଶାର ଉନ୍ନତିରେ ମୋର ଯେଉଁ ଭାଗ ରହିବ, ମୋର ଯେଉଁ ସହଯୋଗ ରହିବ, ଆମର କମିଶନ ନିର୍ବାଚନ ଯେଉଁମାନେ ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରି ଛାଡ଼ିଲେ ଯେଉଁ ସହଯୋଗ ରହିବ, ସେଥିପାଇଁ କୃତଜ୍ଞ ଜଣାଉଛି। ଏବଂ ବିଶେଷ କରି ଗଞ୍ଜାମ ଜିଲ୍ଲାର ଯେ ସାଂଗଠନିକ ପ୍ରଭାରୀ ଅଛନ୍ତି, ରାଜ୍ୟସଭା MP ତଥା ବଡ଼ ଭାଇ ମାନସ ମଙ୍ଗରାଜ ଭାଇ, ତାଙ୍କୁ ମୁଁ କୃତଜ୍ଞତା ଜଣାଇବି। ଏ ଯେଉଁ ପ୍ରକ୍ରିୟା ଭିତରେ ମୋତେ ସମ୍ପୂର୍ଣ୍ଣ ସହଯୋଗ ଆଶୀର୍ବାଦ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ପରିତ୍ୟାଗ କଲା ପରେ ବିଜୁ ଜନତା ଦଳରେ ଜଏନ୍ କରିବା ପାଇଁ ଯେଉଁ ଆଶୀର୍ବାଦ ଏବଂ ସହଯୋଗ, ସେଥିପାଇଁ କୃତଜ୍ଞତା ଜଣାଉଛି। ମୁଁ ଧନ୍ୟବାଦ ଦେବି ଆମର କମିଶନର ବିଧାୟିକା ଯିଏକି ମୋ ପ୍ରତିଦ୍ୱନ୍ଦ୍ୱୀ ସାନ ଭଉଣୀ ଲତିକା ପ୍ରଧାନଙ୍କୁ। ସେ ବି କୌଣସି ପ୍ରକାର ଦ୍ୱିଧା ନ ରଖି ଆମର ଯେଉଁ କର୍ମକର୍ତ୍ତା ସମସ୍ତ ନେତୃମଣ୍ଡଳୀ ଏବଂ ମୋତେ ବି ସାଦରେ ଗ୍ରହଣ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେଉଛି। ମୁଁ ଧନ୍ୟବାଦ ଦେବି ବଡ଼ ଭାଇ ବିକ୍ରମ ପଣ୍ଡାଙ୍କୁ। ଦୀର୍ଘ ଦିନରୁ ଆମେ ଛାତ୍ର ରାଜନୀତି କାମ କରିଛୁ, ତାଙ୍କର ନୀତି ଆଦର୍ଶ ଆମେ ପାଠପଢ଼ା ସମୟରୁ ବି ଆମେ ଜାଣିଛୁ ଏବଂ ତାଙ୍କର ଯେଉଁ ସହଯୋଗ ଓ ତାଙ୍କର ଯେଉଁ ପ୍ରେରଣା, ସେଥିପାଇଁ କୃତଜ୍ଞ ଜଣାଉଛି। ମୁଁ ବିଜୁ ଜନତା ଦଳ ଆସିବାରେ ଯେଉଁ ସହଯୋଗ, ତାକୁ ବି ମୁଁ କୃତଜ୍ଞ ଜଣାଉଛି ଏବଂ ଧନ୍ୟବାଦ ଦେବି ବଡ଼ ଭାଇ ତଥା ମୋର ବନ୍ଧୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଯିଏକି ଆମେ ବହୁ ବର୍ଷ ପୂର୍ବରୁ ମୁଁ ଯେହେତୁ ବିଜୁ ଜନତା ଦଳରେ କାର୍ଯ୍ୟ କରୁଥିଲି, ଯୁବ ଜନତା ଦଳ ଆମେ ମିଶିକି ଓତପ୍ରୋତ କାମ କରୁଥିଲୁ। ଆଜି ଯେଉଁ ସହଯୋଗ, ତାଙ୍କର ଯେଉଁ ପ୍ରେରଣା, ତା ବି ମୁଁ କୃତଜ୍ଞ ଜଣାଉଛି। ସମସ୍ତ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ, ମନ୍ତ୍ରୀ, ସାଂସଦ ସମସ୍ତଙ୍କୁ କୃତଜ୍ଞ ଜଣାଉଛି, ଯେହେତୁ ବିଶାଳ ହୃଦୟ ନିମିତ୍ତ ଗ୍ରହଣ କରିଛନ୍ତି। ପ୍ରକାଶ ଭାଇ, ମୁଁ ବିଗତ ଦିନରେ 2000 ମସିହାରୁ ମୁଁ ଭାରତୀୟ ଜନତା ବିଜେଡି ସହିତ ଓତପ୍ରୋତ ଜଡ଼ିତ, ବିଭିନ୍ନ ପଦବୀରେ ଥିଲି, ବିଭିନ୍ନ ଜିଲ୍ଲାର ପ୍ରଭାରୀ ଥିଲି ଏବଂ ପରିଶେଷରେ ମୁଁ ଜିଲ୍ଲା ଯୁବ ସଭା 10 ବର୍ଷ କଣ୍ଟିନ୍ୟୁ କରିଥିଲି। ଇଏ ଭିତରେ କଣ୍ଟିନ୍ୟୁ ଭିତରେ ଦଳୀୟ ନେତୃତ୍ୱରେ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ଆବିର୍ଭାବ ପରେ ଯେଉଁ ପ୍ରଭାବ ପରେ ମନମାନି ଚାଲିଲା ଦଳରେ, ବିଜୁ ଜନତା ଦଳରେ ପ୍ରଦୀପ ପାଣିଙ୍କ ଯେଉଁ ମନମାନି ଏବଂ ତାଙ୍କର ଯେଉଁ କାର୍ଯ୍ୟକଳାପ ପ୍ରତିବାଦ କରି ମୁଁ 2017 ମସିହାରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲି। ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ଯୋଗଦାନ କଲି, ମୁଁ ଦେଖିଲି କି ଦୀର୍ଘ 7 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି କେବଳ ରାଜ୍ୟ ପାଇଁ ଲଢ଼ୁନାହାନ୍ତି, ସେ ନିଜ ନିଜ ଭିତରେ ଲଢ଼ୁଛନ୍ତି ଏବଂ ଓଡ଼ିଶାର ବିକାଶ କଥା ଦେଖାଯିବ, ଓଡ଼ିଶାର ବିକାଶ କଥା ଯେତେବେଳେ ଦେଖାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଚିନ୍ତାଧାରା, ସେ ଚିନ୍ତାଧାରା ଓଡ଼ିଶା ଭାରତୀୟ ଜନତା ପାର୍ଟିର କୌଣସି ନେତୃତ୍ୱ ପାଖରେ ନାହିଁ। ଏବଂ ମୁଁ ଅନୁଭବ କଲି ଯେ ମୋର ପୁରୁଣା ଦଳ, ମୋର ପୁରୁଣା ଘର, ଏଠି ଆମର ଲୋକଙ୍କର ସେବା କରିବାକୁ ସୁଯୋଗ ଅଛି, ଏଠି ଲୋକଙ୍କ ପାଖରେ ପହଞ୍ଚିବାକୁ ସୁଯୋଗ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା, ଯେଉଁ ଜନହିତକର କାର୍ଯ୍ୟକ୍ରମ ଏବଂ ଗରିବ ଲୋକଙ୍କ ପାଖରେ ପହଞ୍ଚିବା ଯେଉଁ କାର୍ଯ୍ୟକ୍ରମ, ତାର ଅନୁପ୍ରାଣିତ ମୁଁ ପୁନର୍ବାର ଫେରିବାକୁ ଚାହିଁଲି। ଏବଂ ଫେରିବାକୁ ଚାହିଁବା ପୂର୍ବରୁ ଗୋଟେ କଥା କହିବି ଯେ ବିଗତ ଦିନେ ମୁଁ ଯାହାକୁ ବିରୋଧ କରି ମୁଁ ଦଳ ଛାଡ଼ିଥିଲି, ପ୍ରଦୀପ ପାଣିଗ୍ରାହୀ, ତାଙ୍କର ଭାରତୀୟ ଜନତା ପାର୍ଟି ସହିତ ବହୁତ ନେକ୍ସସ୍ ହେଲା। ସେ ଭାରତୀୟ ଜନତା ପାର୍ଟି ତାଙ୍କୁ ଗ୍ରହଣ କରିବା ପ୍ରସ୍ତୁତ ହେଲା। ସେ ଜଣେ ଦାଗୀ ମନ୍ତ୍ରୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବାହାର କରିଥିଲେ। ଏବଂ ବିଗତ ଦିନେ ଆପଣ ଅତୀତ ଦିନରେ ଜାଣିଛନ୍ତି ଯେ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ କାର୍ଯ୍ୟକ୍ରମ, ଯେଉଁ ଦୁର୍ନୀତି, ଯେଉଁ ଭ୍ରଷ୍ଟାଚାର, ତାର ଯେଉଁ ପ୍ରତିବାଦ ସାରା ଓଡ଼ିଶା ଦେଖାଯାଇଥିଲା। ଏବଂ ଏଇ ଯେଉଁ ବିଗତ ଦିନରେ ଆମର 5T ସଚିବ ମହୋଦୟ ଯେତେବେଳେ ଗଞ୍ଜାମ ଗସ୍ତ କରିଥିଲେ, ପ୍ରଦୀପ ପାଣିଙ୍କର ସେତେବେଳେ ଯେଉଁ ପ୍ରତିକ୍ରିୟା ଯାହା ଆମେ ଦେଖୁଥିଲୁ, ଯେଉଁ ଗୁଣ୍ଡାଗିରି, ଯେଉଁ ଫିନିଶ କଥା, ବିଭିନ୍ନ ଅଫିସରଙ୍କୁ ଫିନିଶ କଥା, ସେଇଟା ସରକାରୀ ପ୍ରକ୍ରିୟା ଭିତରେ ସଚିବ ଯାଇପାରିବେ, ପୋଲିସ ଅଫିସର ରହିପାରିବେ, କିନ୍ତୁ ଜଣେ ବିଧାୟକ ହିସାବରେ ଜଣେ ଆଇନ ଉଲ୍ଲଂଘନ କରି ସର୍ବାଲୋକରେ ସମସ୍ତ ଆଗରେ ଯେଉଁ ଫିନିଶ କଥା, କ୍ରିମିନାଲ ଆକ୍ଟିଭିଟି କଥା ହେବା, କ୍ରିମିନାଲ ଆକ୍ଟିଭିଟି କରିବା। ଆମମାନେ ବି ସେଇ କଥା କହିଥିଲେ, କହିଲେ ଫିନିଶ କରିଦେବ, ଯଦି ଫିନିଶ କରିଦେବ ତାହେଲେ ଆମେ କାହିଁକି ଦଳରେ ରହିବୁ? ତାଙ୍କର ପ୍ରତିଭା ଥିଲା। ସେ ଯେଉଁ ଜିନିଷ ମୁଁ ଯେତେବେଳେ ଶୁଣିଲି, ଜାଣିବାକୁ ପାରିଲି ଭାରତୀୟ ଜନତା ପାର୍ଟି ସେମିତି ଦାଗୀ ନେତାଙ୍କୁ ଗ୍ରହଣ କରିବା ପ୍ରସ୍ତୁତ। ତେଣୁ ମୁଁ ବାଧ୍ୟ ଇସ୍ତଫା ଦେଇକି ପୁଣି ବିଜୁ ଜନତା ଦଳ